ହାଇ ଗାଇଜ୍, ଜୟ ଜଗନ୍ନାଥ। ଗାଇଜ୍, ମୁଁ ଏବେ ସକାଳୁ ସକାଳୁ ଉଠିଲି। ଉଠି ସେ ବ୍ରସ୍ କାମ ସରିଗଲାଣି। ମୋ ସାଙ୍ଗ ତାର ଏଠି କ'ଣ ତାର ଓଠର ସବୁ ଲଗଉଛି। ଭାଇ ତାର ସେପଟେ ଘୋଡ଼ି ଘାଡ଼ି ବଇଛି। ଚାଲ ଫାଙ୍କା ଯିବା, ଫାଙ୍କାର ଦୃଶ୍ୟଟା କୋଉ ଭଳି ଅଛି ଦେଖିବା। ଏବେ ତ ଖରା ବି ଏବେ ଆସିନି, ଏବେ ଆହୁରି ବି ଅଛି। କୁହୁଡ଼ା କୁହୁଡ଼ା ପଡ଼ିଛି, ଖରା ଏପର୍ଯ୍ୟନ୍ତ ଆସିନି। କାଲି ସବୁ ଯେଉଁ ଡ୍ରେସ୍ ସଫା ହେଇଥିଲା ସେ ଶୁଖଉଛି କାଲି। କାଲି ଆଉ ଶୁଖିଥିଲାନି ବୋଲି ଆଉ ନେଇ ରୁମ୍କୁ। ଆଉ ଏବେ ଯିବା କାମ ଉପରକୁ ଯିବା, କାମଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ଶୀତଟା କିନ୍ତୁ ଅଲଗା ପ୍ରକାର। ସକାଳୁ ସକାଳୁ ଉଠିବା ବି ଭାରି କଷ୍ଟ ହେଇଯାଉଛି। ଡ୍ୟୁଟି କରିବାକୁ ପଡ଼ିବ, ଯାହା ବି ଉଠିବାକୁ ପଡ଼ିବ। ପଛପଟ ସବୁ ମନ୍ଦିର ସବୁ ଧୁଆ ଧୁଇ କାମ ଚାଲିଛି, ମନ୍ଦିର ପୂଜା ହେବ। ଆମେ ବି ଏବେ କାମକୁ ବାହାରି ଯିବା। ଏବେ କେଉଁଠିକି ଯିବା? କାମକୁ ଯିବା, ଚାଲୋ। ଆମର କାମ ତ ଷ୍ଟାର୍ଟ ହେଇଗଲାଣି। ଭାଇରା ସବୁ ମେସିନ୍ ପାଖରେ ଅଛନ୍ତି। ମୁଁ ମେସିନ୍ ଟିକେ ଷ୍ଟାର୍ଟ କରିଦେଇଛି। ଦେଖୁନ, ଭାଇରା ସବୁ ଏଇଠି ଅଛନ୍ତି। ମୁଁ ଏବେ ତ ଏଇ କେନାଲ ରାସ୍ତା ପାଖରେ ଅଛି। ଆଜି ଏଠି କାମ ଆଜି ଲାଷ୍ଟ, ଆଜି ଏଠି ଆଜି କାମ ସରିଯିବ। ଆଜି ମନ୍ଦିର ଘରକୁ ଯିବା। ପୁଣି କେଉଁଠି ମନ୍ଦିର କାମରେ ଲାଗୁଛି, କେଉଁଠି ଲାଗୁଛି ତା ବି ଠିକ୍ ନାହିଁ। କାଲି ଏଠି ମେସିନ୍ଟା ଉଠିଯିବ। ଏଠି ଆମର କେନାଲ ସବୁ ରହିଛି, ଗାଧୋଇବାକୁ ଆମେ ଆସୁଛୁ ଏ କେନାଲ ଏତିକି। ମୋ ସାଙ୍ଗ ତାର ମୋ ପାଖକୁ କ'ଣ ପଳେଇ ଆସିଲାଣି। ଯିବା, କ'ଣ ଟିକେ କରିଦେବା। କାମଟା ସାରି ଦେଇକି ଫେର କଥା ହେବ କାମଟା ସାରି ସାରିଲା ପରେ। ଆମର ଏବେ କାମ ତ ଷ୍ଟାର୍ଟ ହେଇକି ପାଇପ୍ ପକା ସରିଗଲାଣି। ସିଆଡ଼େ ମୋ ଭାଇ ତାର ଗୁଡ଼ି ଗୁଡ଼ି ଦେଉଛି ମେସିନ୍ ସାଇଡ଼୍ରେ। ପାଇପ୍ ପକା ହେଇଯାଇଛି ଆମର। ନନା ବି ଆମ ସେଠି ଠିଆ ହେଇକି ଦେଖୁଛନ୍ତି। ତାପରେ ବହୁତ କାମ ବି ଅଛି, ଆହୁରି ବହୁତ କାମ କରିବାକୁ ପଡ଼ିବ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବି। ମୁଁ ଏବେ ଡେଲି ସର୍ଟ ଭିଡ଼ିଓ ଆସିବ, ଆଉ ବେଶୀ ଲଙ୍ଗ୍ କେତେବେଳେ କେମିତି ଟାଇମ୍ ହେଲେ ଲଙ୍ଗ୍ କରିବା। ଏବେ ସର୍ଟ ଭିଡ଼ିଓ ଏବେ ଆଣିବା। ରହୁଛି, ଜୟ ବାଏ।